ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଏଥିରେ ଆମେ ଜାଣିବା ମଣିଷ ପଣିଆ, ଏହି ସମ୍ବନ୍ଧୀୟ ଆମେ କିଛି କଥା ଜାଣିବା। ତାହେଲେ ପ୍ରିୟ ଶ୍ରୋତାଗଣ, ଆଜିକାଲି ଯୁଗରେ କ'ଣ ହେଉଛି ନା, ଲୋକେ ଯେତେବେଳେ କନ୍ୟା ପାଇଁ ବର ଖୋଜିଲା ବେଳେ ଆଗ ବୁଝୁଛନ୍ତି ଯେ ପିଲାଟି କ'ଣ କରୁଛି। ଏଥିରେ କିଏ ତ IAS officer ଅଟେ, କିଏ MA BA କରିଛି, କିଏ ଚାର୍ଟାର୍ଡ଼ ଆକାଉଣ୍ଟ ଅଛି, କିଏ ଇଞ୍ଜିନିୟର ଅଛନ୍ତି, କିଏ ଡାକ୍ତର ଅଛନ୍ତି। ଏଇ ପ୍ରଭୃତିଙ୍କୁ ଅଗ୍ରାଧିକାର ପ୍ରଥମେ ଦିଆଯାଉଛି। କାହିଁକି ନା ଏହାର ମୂଳରେ କ'ଣ ଅଛି ନା ଏସବୁ ବୃତ୍ତିର ଦରମା ଅତ୍ୟଧିକ ଟିକେ ଅଛି, ତେଣୁକରି ଝିଅର ପିତା ସଙ୍ଗେ ସଙ୍ଗେ ସେ ରାଜି ହେଇଯାଉଛି। ପ୍ରଭାବ ଓ ପ୍ରତିପତ୍ତି ବି ଅଛି ଏହି ବ୍ୟକ୍ତି ଲୋକଙ୍କର। ତେଣୁ କନ୍ୟା ପିତାଙ୍କର ପ୍ରଥମେ ପସନ୍ଦ ଏହିମାନଙ୍କ ନିକଟରେ ସୁନିଶ୍ଚିତ ହେଉଛି। ଆମେ ଦେଖୁଛେ ସମସ୍ତେ ଭାବୁଛନ୍ତି ଯେ ଯେଉଁଠି ଅଧିକ ଧନ ଓ ସମ୍ମାନ ସେଠି ଅଧିକ ସୁଖ ବୋଲି। ଏହା ଆଦୌ ଠିକ୍ ନୁହେଁ। ସୁଖ ଶାନ୍ତି ପାଇଁ ଆବଶ୍ୟକ ନୈସର୍ଗିକ ପ୍ରେମ ଓ ହୃଦୟର ବିଶାଳତା। ଏଥିପାଇଁ ମଣିଷ ପଣିଆ ଲୋଡ଼ା। ତାକୁ କିନ୍ତୁ କେହି ଏକଥା ଖୋଜୁନାହାନ୍ତି, ମଣିଷ ପଣିଆ ଜିନିଷ ଦେଖୁନାହାନ୍ତି। ଧନ ସମ୍ପତ୍ତି ହିଁ ଅଧିକ ବର୍ତ୍ତମାନ ଦେଖାଯାଉଛି। ଏଇ ମଣିଷ ପଣିଆ ନଥିବା ଲୋକେ ସ୍ୱାର୍ଥପର ହୁଅନ୍ତି। ସେମାନେ ଭାବନ୍ତି ଯେ ନିଜେ ଭଲ ତ ଦୁନିଆ ଭଲ, କିନ୍ତୁ ଏହା ଠିକ୍ ନୁହଁ କଦାପି। ଆଜି ଜଣେ ଖୁବ୍ ଅଧିକ ରୋଜଗାର କରୁଛି ବୋଲି ସେ ଅନେକ ଗର୍ବ କରୁଛି, କିନ୍ତୁ ଜଣକର ଅଧିକ ରୋଜଗାର ଦ୍ୱାରା ହୁଏତ 10 ଜଣ ଦାରିଦ୍ର୍ୟ କଷାଘାତରେ ସେମାନେ ପ୍ରପୀଡ଼ିତ ହେଉଛନ୍ତି। ଏହା ଗୋଟେ କ'ଣ ଅମଣିଷର କାମ। ଅମଣିଷ ଲୋକ ବୁଝିପାରେ ନାହିଁ ଏସବୁ କଥା। ସବୁବେଳେ ସେ ଅଧିକ ଖାଇ ବଦହଜମି ଭୋଗୁଥିବା ଲୋକ, ଦିନ ଦିନ ଧରି ଉପାସ ରହିବା ଲୋକର ଦୁଃଖ କଦାପି ସେ ବୁଝିପାରିବ ନାହିଁ। ସବୁଦିନ ବିଦେଶୀ ମଦ ସେ ଆକଣ୍ଠ ପାନ କରୁଥିବା ଲୋକ ନିଜର କ'ଣ ଛୁଆକୁ, ସେ କ'ଣ ଶିଶୁକୁ, ଘରେ ଯେଉଁ ଶିଶୁ ଅଛନ୍ତି ତାଙ୍କୁ ଟୋପେ କ୍ଷୀର କିଣି ଦେଇ ପାରୁନଥିବା ବା ମାଆର ଦୁଃଖ ଯିଏ ବୁଝେ ନାହିଁ, ଈଶ୍ୱର ଧନ ଓ ପ୍ରତିପତ୍ତି ସେ କେବେ ହେଲେ ଖୋଜନ୍ତି ନାହିଁ। ତାହେଲେ ସେ କ'ଣ ଖୋଜନ୍ତି? ସେ ଖୋଜନ୍ତି କେବଳ ମଣିଷ ପଣିଆ। ସବୁ ମଣିଷର ଆଶା, ଆକାଂକ୍ଷା ଓ ଦୁଃଖକୁ ଯିଏ ବୁଝିପାରେ ତାଠାରେ ମଣିଷ ପଣିଆ ଅଛି ବୋଲି କୁହାଯାଏ। ଅନ୍ୟମାନଙ୍କର କାନ୍ଧ ଉପରେ ଠିଆ ହୋଇ ଉପରକୁ ଉଠିବା ମଣିଷ ପଣିଆ କଦାପି ନୁହେଁ। ଅନ୍ୟମାନଙ୍କର ସେବା ପାଇଁ ନିଜର ସ୍ୱାର୍ଥ ତ୍ୟାଗ କରିବା ହିଁ ପ୍ରକୃତ ମଣିଷ ପଣିଆ ଅଟେ। ପ୍ରିୟ ଶ୍ରୋତାଗଣ, ଆଜିର ଏହି ଭିଡ଼ିଓରୁ ଆମେ ଯେଉଁ ମଣିଷ ପଣିଆ ସମ୍ବନ୍ଧୀୟ କିଛି କଥା ଜାଣିଲେ, ଯଦି ଆପଣମାନଙ୍କୁ ଏ କଥା ଭଲ ଲାଗିଲା, ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରିୟଜନଙ୍କୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଶ୍ରୋତାଗଣ।